ରାଜ୍ୟର 3 ଜଣଙ୍କ ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 64କୁ ବୃଦ୍ଧି। 24 ଘଣ୍ଟାରେ ନୂଆ 595 କରୋନା ପଜିଟିଭ୍ ଚିହ୍ନଟ। 13,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଞ୍ଜାମରୁ ପୁଣି ସର୍ବାଧିକ 230। ଜୁଲାଇରେ ସାଂଘାତିକ ସ୍ଥିତି। ପ୍ରତ୍ୟେକ ଦିନ ନୂଆ ରେକର୍ଡ କରୁଛି କରୋନା। ମାତ୍ର 6 ଦିନରେ 3000ରୁ ଅଧିକ ପଜିଟିଭ୍। 26 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ସେପଟେ ଦେଶରେ ଗୋଟିଏ ଦିନରେ ରେକର୍ଡ 28,637 ପଜିଟିଭ୍। ବିଗ୍ ବି ଓ ଅଭିଷେକ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମୁମ୍ବାଇ ନାନାବତୀ ହସ୍ପିଟାଲର ଆଇସୋଲେସନ ୱାର୍ଡରେ ଚାଲିଛି ଚିକିତ୍ସା। ଜୟା, ଐଶ୍ୱର୍ଯ୍ୟା ଓ ଆରାଧ୍ୟାଙ୍କ ରିପୋର୍ଟ ନେଗେଟିଭ୍। ଅମିତାଭଙ୍କ 3ଟି ବଙ୍ଗଳାକୁ କରାଗଲା ସାନିଟାଇଜ୍। କେନ୍ଦ୍ରାପଡ଼ାରେ କରୋନା କଟକଣାକୁ ଫୁ। ବଳଭଦ୍ରପୁର ଠାକୁରାଣୀ ମନ୍ଦିର ଶୋଭାଯାତ୍ରାରେ ଗଲେ ଶହ ଶହ ଲୋକ। ମାନିଲେନି ସାମାଜିକ ଦୂରତା। କାହାରି ମୁହଁରେ ନଥିଲା ମାସ୍କ। ଫେକ୍ କରେନ୍ସି ବା କର୍ମଚାରୀ ନୁହେଁ, ସାମ୍ନାକୁ ଆସିଲା ଡୁପ୍ଲିକେଟ୍ ବ୍ୟାଙ୍କ। ତାମିଲନାଡୁରେ 3 ମାସ ହେଲା ଚାଲିଥିଲା ଫେକ୍ ଏସ୍ବିଆଇ ବ୍ୟାଙ୍କ। ପୂର୍ବତନ ବ୍ୟାଙ୍କ କର୍ମଚାରୀଙ୍କ ପୁଅ ମାଷ୍ଟରମାଇଣ୍ଡ। ଅଫିସ ସିଲ୍, 3 ଗିରଫ। ଏବଂ 23 ବର୍ଷ ପରେ ଶତାବ୍ଦୀର ପ୍ରଥମ ଧୂମକେତୁ ଖାଲି ଆଖିରେ ଦେଖିବାର ମିଳିବ ସୁଯୋଗ। ଆଜିଠୁ 30 ତାରିଖ ମଧ୍ୟରେ ସୂର୍ଯ୍ୟାସ୍ତ ପରେ ଅଧଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ହେବ ଦୃଶ୍ୟମାନ।